ପୁଣି 11 କେଭି ଲାଇନ୍ରେ ଲାଗି ଗଲା ଜୀବନ। କଟକ ଜିଲ୍ଲା ନେମାଳ ଥାନା ଲେଣ୍ଡୁରା ଭଗବାନପୁରରେ 11 କେଭି ଲାଇନ୍ ସଂସ୍ପର୍ଶରେ ଆସି ଜଳସେଚନ ବିଭାଗର ଜଣେ କର୍ମଚାରୀଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ସୁରେନ୍ଦ୍ର ଆଚାର୍ଯ୍ୟ। ସେ କଟକ ଜିଲ୍ଲା ପୁନ୍ଦାଳ ନଦୀବନ୍ଧ ଉପଖଣ୍ଡ ଓରିକଣ୍ଟା ସେକ୍ସନ ଅଫିସରେ କାମ କରୁଥିଲେ। ମାଣିକପୁରଠାରେ ନଦୀବନ୍ଧ ନିର୍ମାଣ ପାଇଁ ମାପଚୁପ କରୁଥିବା ବେଳେ 11 କେଭି ବିଦ୍ୟୁତ୍ ଲାଇନ୍ ସଂସ୍ପର୍ଶରେ ଆସିଥିଲେ। ଗୁରୁତର ଅବସ୍ଥାରେ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ସ୍ଥାନୀୟ ଲୋକେ ଅଟକ ରଖିଥିଲେ। ତେବେ ବିଭାଗୀୟ ଯନ୍ତ୍ରୀ ବୁଝାସୁଝା କରିବା ପରେ ଉତ୍ତ୍ୟକ୍ତ ଲୋକେ ସେମାନଙ୍କୁ ଛାଡ଼ିଥିଲେ।
ବଡି ଏଠି ପାଇଲି ଏବଂ ତାପରେ ଯେତେ ଥର ଫୋନ୍ ଲଗା ହେଲା, ସେତେବେଳେ ସେ ସମୟରେ ଜଳ ସମ୍ପଦ ବିଭାଗର କୌଣସି ଉପରିସ୍ଥ କର୍ମଚାରୀ ସେ ଜାଗାରେ ଉପସ୍ଥିତ ନଥିଲେ। ତ ତାପରେ ଯେତେବେଳେ ଆସି ପହଞ୍ଚିଲେ ଏବଂ ତାଙ୍କୁ କୁହାଗଲା, IIC କହିଲେ ଯେ ଏଫଆଇଆର୍ ଲେଖିବାକୁ, ସେ ଗୋଟେ ଘଣ୍ଟା ନେଇଗଲେ ଏଫଆଇଆର୍ କ'ଣ ଭାବିଚିନ୍ତି ଲେଖିବେ ବୋଲି, ନିଜକୁ କେମିତି ସୁରକ୍ଷା ଦେବେ ବୋଲି। ଏବଂ ଏଫଆଇଆର୍ରୁ ଯାହା ବି ଦେଖିଲି, ସିଏ ତାଙ୍କ ଠେଲି ଦେଉଛନ୍ତି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଆଡ଼କୁ ଯେ ଇଲେକ୍ଟ୍ରିକାଲ ଲାଇନ୍ଟା ଲୋ ଲେବୁଲରେ ଥିଲା।
କାମ କରିବା ଛଡ଼ା ହେଇନଥିଲା ତାଙ୍କୁ, ମୁଁ ଆସିଲା ପରେ କାମ କରିଥାନ୍ତୁ। ତା ଭିତରେ ସେ
ଆପଣଙ୍କ ବିନା ଅବଗତରେ ସେ କେମିତି ଯାଇକି କାମ ମାପଚୁପ କଲେ?
ନାଇଁ, ମାପଚୁପ କରିନଥିବେ, ମୁଁ ଗଲା ପରେ କରିବା କଥା।
ଯାହା ସେଠି ଖବର ମିଳୁଛି, ସେ ସିଧାସଳଖ ଆପଣଙ୍କର ଯୋଉ ମିଟର ମାପିବା ପାଇଁ ସେ ମାପ ଇଏ ଦେହରେ ଯନ୍ତ୍ର ଦ୍ୱାରା ସିଧାସଳଖ ଲାଗିଲା।
ନାଇଁ।
କେମିତି ଆପଣଙ୍କ ବିନା ଅନୁମତିରେ କାମ କଲେ?
ନାଇଁ, ମୁଁ ଗଲା ପରେ କାମ କରାଏ ବୋଲିକି ଷ୍ଟାଫ୍ଙ୍କୁ ଡକା ହେଇଥିଲା। ମାଳହାଟ ଯାଇଥିଲି ରାସ୍ତା କାମ ଦେଖିବାକୁ।
ଏଇ ଯୋଉ ଅଘଟଣ ପାଇଁ ଦାୟୀ କିଏ ହବ?
ଦୁର୍ଘଟଣା ପାଇଁ ଆଉ କିଏ ଦାୟୀ ହେବ?